ଯେଉଁ କର୍ମ ଈଶ୍ୱର ପ୍ରାପ୍ତିରେ ସହାୟକ ହବ ନାହିଁ। ଆମ ଖୋର୍ଦ୍ଧା ପାଖରେ ଜଣେ ବନ୍ଧୁ, ନାଁ କହିବିନି, କିଏ କୁଆଡ଼େ ଚିହ୍ନା ପରିଚୟ ଥିବ, ତାଙ୍କ 14 ପୁରୁଷର ବ୍ୟବସାୟ ହେଉଛି ଟଙ୍କା ପଇସା ଦେଇକି ସୁଧ ଆଣିକି ଚଳନ୍ତି। ଏଇ କିଛି ପରିବାର ଅଛି ନା, ଏମାନେ ଲକ୍ଷ ଲକ୍ଷ ଟଙ୍କା ମୂଳ ଲଗାନ୍ତି, ତାର ଯୋଉ ଇଣ୍ଟରେଷ୍ଟ ବାହାରେ ସେଥିରୁ ଚଳନ୍ତି, ତାଙ୍କର ବ୍ୟବସାୟ ସେଇଆ। ମାନେ ସେଠି ଆପଣ ଅନେକ ଲୋକ, ସେ ଗାଁରେ ପ୍ରାୟ 10-20 ଜଣ ଲୋକଙ୍କର ବ୍ୟବସ୍ଥା ସେଇଆ। ସେମାନେ ଟଙ୍କା ଦିଅନ୍ତି, ତାର ଯୋଉ ସୁଧ ମିଳେ ସେଇ ସୁଧରେ ସେମାନେ ପରିବାର ଚଳାନ୍ତି। ମୁଁ କହିଲି ଆଜ୍ଞା ଜୀବନରେ ଆପଣଙ୍କର ମୁକ୍ତି ମିଳିବ। କହିଲେ କାହିଁକି? ମୁଁ ସବୁବେଳେ ବା ଆପଣ ସୁଧକୁ ଲକ୍ଷ୍ୟ କରୁଛନ୍ତି, ମୂଳକୁ ଲକ୍ଷ୍ୟ କରୁନାହାନ୍ତି। ଫଳିବ କେତେ ଲକ୍ଷ୍ୟ, ଲଗେଇବା ଲକ୍ଷ୍ୟ ନାହିଁ। କେବେ ହବ? ଆପଣ ଟଙ୍କାଟା ଦେଇଛନ୍ତି, ଭାବିଛନ୍ତି କଣ ଆସିଲେ ଚଳିବି, ମୋ କଥାଟା ବୁଝୁଛନ୍ତି, କିନ୍ତୁ ଦାନ କଲା ପରେ ଆଉ ଆସିବ ଚଳିବି ବୋଲି ଭାବିଛି। ଜଣେ ଦାନ କରିସାରିଲା ପରେ ସେଥିରୁ କଣ ଫଳ ଆସିବ ଅପେକ୍ଷା କରିବେ, କିନ୍ତୁ ଯୋଉ ଲୋକଟି ଦେଇଛି ସେ କଣ କରିବ? ଭାବିବ ୟାର ଆସିବ କେମିତି, ମୁଁ ହବନି ଆଜ୍ଞା। ଆମ ଶାସ୍ତ୍ରକାର ମାନେ କହିଛନ୍ତି ଯେଉଁମାନେ ଧନକୁ ଧନରେ ପ୍ରୟୋଗ କରିବାର ବାଟ ଶିଖି ନାହାନ୍ତି ସେମାନେ କଷ୍ଟ ପାଇବେ। ଧନକୁ ପ୍ରୟୋଗ କରିବାର 5ଟା ଲକ୍ଷ୍ୟ ଶାସ୍ତ୍ର କହିଛି, ମୁଁ କହୁନି, ଶାସ୍ତ୍ର ଲେଖା ହେଇଛି ଧନକୁ କିପରି ପ୍ରୟୋଗ କରିବେ ଯାହାଦ୍ୱାରା ଆପଣ ପରମାତ୍ମା ନିକଟକୁ ଯିବାକୁ ସୁବିଧା ହେବ। ସେ କହିଲେ ଧର୍ମାୟ ଯଶସେର୍ଥାୟ ଆତ୍ମନେ ସ୍ୱଜନାୟ ଚ, 5ଟା କର୍ମରେ ବାହାର କରିବେ। ଧର୍ମାୟ ପ୍ରଥମ ନମ୍ବର ଧର୍ମ ପାଇଁ ମୋର ସକାଳର ଖାଦ୍ୟ ବା ଖାଇବା ପୂର୍ବରୁ ଆଗେ ମୁଁ ସକାଳେ ଚିନ୍ତନ କରିବା ଦରକାର ଧର୍ମ ପାଇଁ ମୁଁ କଣ ଖର୍ଚ୍ଚ କରିବି, କାହିଁକିନା ଧର୍ମ ଥିଲେ ମୁଁ ବଞ୍ଚିବି, ଧର୍ମ ନଥିଲେ ମୁଁ ବଞ୍ଚିପାରିବି। ନିଜର ସନ୍ତାନକୁ ଲାଳନ ପାଳନ କରିବା ମାର ଧର୍ମ ନା ନୁହେଁ? ନିଜର ପରିବାରକୁ ସୁଖରେ ରଖିବା ପରିବାରର ମୁଖ୍ୟର ଧର୍ମ ନା ନୁହେଁ? ଧର୍ମ ବୁଝିଲେ କଣ? ଧର୍ମ କହିଲେ ଚିତା ଚୈତ୍ର ମଠ ମନ୍ଦିର ମାଳି ଅରୁଆ ଗେରୁଆ ନୁହେଁ। ଧର୍ମ କହିଲେ କ୍ଷିତି କ୍ଷମା ଦମ ଅସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଏମିତି ଅଛି, ମାନେ ଯୋଉ ଆପଣଙ୍କର ଅହିଂସା ସତ୍ୟ ଅସ୍ତେୟ ବ୍ରହ୍ମଚର୍ଯ୍ୟ ଅପରିଗ୍ରହ ଏକୁ ଧର୍ମ କହ। ଛାଡ଼ନ୍ତୁ ସେ ବିଷୟରେ ଆଲୋଚନା ନୁହେଁ। ଧର୍ମାୟ ମାନେ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ କେଉଁ ମାର୍ଗରେ ଯିବା ଦରକାର, ସେ ମାର୍ଗକୁ ଜାଣିବା ପାଇଁ ପ୍ରଥମେ ଖର୍ଚ୍ଚ କରିବା ଦରକାର। ଆଜିକାଲି କାହିଁ ଆପଣଙ୍କ ଘରେ, ଆପଣଙ୍କ ଘରକୁ ଝାଡୁ ଗଲା, ଆପଣଙ୍କ ମଇଳା ସଫା ହେଲା, ଆପଣଙ୍କ ଘରକୁ ସାବୁନ ସର୍ଫ ଗଲା, ଆପଣଙ୍କ ବସ୍ତ୍ର ସଫା, ଦେହ ସଫା ହେଲା, କିନ୍ତୁ ଆପଣଙ୍କ ଘରକୁ ଧର୍ମ ଗଲାନି, ପ୍ରବଚନ ଗଲାନି, ସତ୍ସଙ୍ଗ ଗଲାନି, ଜ୍ଞାନ ଗଲାନି। କୋଉଠୁ ଜ୍ଞାନୀ ଲୋକ ସୃଷ୍ଟି ହେବେ? ଆପଣଙ୍କ ପିଲା କଣ ଶିଖିବ? କେବେ ଆପଣଙ୍କ ଘରେ 5ଟା ପର୍ବ ହଉଛି ଜାଣିଛନ୍ତି? ବାପା ମାଙ୍କ ଶ୍ରାଦ୍ଧ, ପିଲାମାନଙ୍କର ଜନ୍ମଦିନ, ବିବାହ ସ୍ମାରକୀ, ସାବିତ୍ରୀ ବ୍ରତ ଆଦି ଅନେକ ବ୍ରତ ହୁଏ ନା ନାହିଁ? ଗୋଟାଏ ବର୍ଷରେ ଥରେ ନିଜର ସାଙ୍ଗସାଥି ମାନଙ୍କୁ ଡାକନ୍ତୁ, ନିଜର କିଛି ପ୍ରିୟ ଲୋକମାନଙ୍କୁ ଡାକନ୍ତୁ, ଜଣେ ଜ୍ଞାନୀ ଲୋକଙ୍କ ଘରକୁ ଡାକନ୍ତୁ। ବିଚାର ବିନିମୟ କରିବା ଦ୍ୱାରା ଦେଖନ୍ତୁ ଜୀବନରେ ଅଶୁଦ୍ଧ ବିଚାର ଗୁଡ଼ିକ ଚାଲିଯିବ, ଶୁଦ୍ଧ ବିଚାର ପ୍ରବେଶ କରିବ। ଆପଣ ଘର ସଫା, ଆପଣଙ୍କ ବସ୍ତ୍ର ସଫା, ହେଲେ ମନ ମଳିନ। ସେଥିପାଇଁ ଜାଣିଥିବା ଭାଇ ଆମର ଗୀତ ସୁନ୍ଦର ଗାଉଥିଲା ବେଳେ ଗୋଟେ ଗୀତ ଗାଉଥିବେ, ମୈଲି ଚାଦର ଓଢ଼ କେ କେସେ ଦ୍ୱାର ତୁମ୍ହାରି ଯାଉଁ, ହେ ପାବନ ପରମେଶ୍ୱର ମନ ହିଁ ମନ ଶରମାओ। ଜଣେ ଲୋକ ମନ୍ଦିରରେ ପହଞ୍ଚି କହୁଛି, ହେ ମା, ମୈଲି ଚାଦର ଓଢ଼ କେ କେସେ ଦ୍ୱାର ତୁମ୍ହାରି ଯାଉଁ, ମୁଁ ଯୋଉ ଚଦର ପିନ୍ଧିଛି ଏ ଚଦର ମଇଳା ହେଇଗଲାଣି। କୋଉଥିରେ? ବିଭିନ୍ନ ଦାଗ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଦୁଷ୍କର୍ମ, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା, କେତେ ଦାଗ ଲାଗିଛି। ମୁଁ ସିନା ସାବୁନରେ ଆର ଦାଗ ଲିଭେଇ ଦଉଛି, ଏ ଦାଗ କୋଉଠି ଲିଭିବ? ଏ ଦାଗ ନିଶ୍ଚିତ ମୁଁ ଜାଣିଛି, ମୋ ଦେହରେ କି ଦାଗ ଲାଗିଛି ମୁଁ ଜାଣେ। ମନ୍ଦିରରେ ଯାଇ ପ୍ରାର୍ଥନାରେ କହୁଛି, ମୈଲି ଚାଦର ଓଢ଼ କେ କେସେ ଦ୍ୱାର ତୁମ୍ହାରି ଯାଉଁ, ହେ ପାବନ ପରମେଶ୍ୱର ମନ ହିଁ ମନ ଶରମାओ। ମନରେ ମନରେ ଶରମି ଯାଉଛି, କାହାକୁ କହିବି? ତାପରେ ପ୍ରଭୁ ପ୍ରାର୍ଥନା କରି କହୁଛି, ତूने ମୁଝକୁ ଜଗ ମେଁ ଭେଜା ଦେକର ନିର୍ମଳ କାୟା। କହିଲେ ପ୍ରଭୁ ତୁ ଯେତେବେଳେ ମତେ ପଠେଇଥିଲୁ ଗୋଟେ ନିର୍ମଳ ଶରୀର ଦେଇ ପଠେଇଥିଲୁ, ନିର୍ମଳ କାୟା। ଆକର मैंने इसी संसार में इसी में दाग लगाया। ଆଇଲା ପରେ ମୁଁ ଏଇ ସଂସାରରେ ଦାଗ ଲଗେଇଛି, ଦାଗ ଲଗେଇ ତୁମେ ପଠେଇ ନଥିଲ। କପଡ଼ା କିଣିଲା ବେଳେ କେବେ ଦାଗ ଲାଗି ନଥିଲା, କପଡ଼ା ପିନ୍ଧିଲା ପରେ ଦାଗ ଲଗେଇଲ ତମେ। ତାକୁ ସିନା ସଫା କରିଦେଲ, ଦେହର ଦାଗ ସଫା ନ କଲେ ପ୍ରଭୁ ଛାଡ଼ିଦେବେ? ପ୍ରଭୁ ଭିତରେ ଦେଖନ୍ତି, ତମ ଏକ୍ସରେ ମେସିନ ଠାରୁ ଆହୁରି ଭୟଙ୍କର ତାଙ୍କ ମେସିନ। ତମେ କି ସିସିଟିଭି ଲଗେଇଛ? କୋଟି କୋଟି ସିସିଟିଭିର ଗୁଣ ତାଙ୍କର। ତମେ ଭାବିଲା ବେଳକୁ ଈଶ୍ୱର ଜାଣିଲେ, କଲେ ଲୋକେ ଜାଣିଲେ। ତମର ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ? ପୋଲିସକୁ ଯେତେ ଭୟ ନାହିଁ, ଈଶ୍ୱରଙ୍କୁ ଭୟ ନାହିଁ ବା। ଆଉ ତମେ ଈଶ୍ୱରଙ୍କୁ ତ ଈଶ୍ୱର ତମକୁ ଦୟା କରିବେ, ଦୌଡ଼ିବେ, କାମ କିଛି ନାହିଁ ତାଙ୍କର। ମୋ କଥାଟା ବୁଝିପାରୁଛନ୍ତି ତ? ଟିକେ ଭଲରେ ବୁଝନ୍ତୁ ଜୀବନର ଲକ୍ଷ୍ୟ କଣ। ସେଥିପାଇଁ କହିଲେ, तूने मुझको जग में भेजा देकर निर्मल काया, आकर मैंने इसी संसार में इसी में दाग लगाया। ତାହେଲେ ପ୍ରଭୁ ଏ ଦୁନିଆରୁ ହାରିଥିବା ଲୋକଟା କେହି ସେ ହାର ଚଢାଉନୁ, ସେ ହାର ଚଢେଇବାର ମାନେ କଣ? ସବୁଠି ତ ହାରିଛି।
ଜୀବନରେ ସବୁଠି ବଡ଼ ଲୋକ ଦେଖେଇଲେ ହବନି ଆଜ୍ଞା। ପ୍ରଭୁ ସବୁ ଜାଣନ୍ତି, ପ୍ରଭୁ ସବୁ ବୁଝନ୍ତି, ପ୍ରଭୁ ସବୁ ଦେଖନ୍ତି। ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର ଆଦି ସବୁ ଶୁଣିଛନ୍ତି ନା ନାଇଁ? ତେଣୁ ବନ୍ଧୁ, ଥରେ ବିଚାର କରନ୍ତୁ, ପ୍ରଭୁ ଜାଣନ୍ତି, ଦଣ୍ଡ ଦେବେ। ମୋର ଜୀବନର ଲକ୍ଷ୍ୟ ହେଉଛି, ହେ ପ୍ରଭୁ, ଏପରି କିଛି କର୍ମ କରିବାର ମୋତେ ପ୍ରେରଣା ଦିଅ। ଧିୟୋ ୟୋ ନଃ ପ୍ରଚୋଦୟାତ୍, ମୋତେ ଏପରି ପ୍ରଚୋଦିତ ବୁଦ୍ଧି ଦିଅ, ଏଭଳି ପ୍ରେରିତ ଜ୍ଞାନ ଦିଅ, ଯେମିତି କଣ କରିବି ଆଉ ଆପଣଙ୍କୁ ହରେଇବି। ବର୍ତ୍ତମାନ ସମ୍ପତ୍ତି ପାଇଁ ସଂସ୍କାର ହରେଇ ଦେଲି, ସମ୍ପତ୍ତି ପାଇଁ ପ୍ରଭୁଙ୍କୁ ହରେଇ ଦେଲି, ସମ୍ପତ୍ତି ପାଇଁ ଧର୍ମକୁ ଛାଡ଼ିଦେଲି, ସମ୍ପତ୍ତି ପାଇଁ ସତ୍ସଙ୍ଗ ଛାଡ଼ିଦେଲି। କଣ ବୁଝୁଛନ୍ତି ଆଜ୍ଞା? ପାଗଳ ଲୋକ। ବର୍ତ୍ତମାନ ମହାତ୍ମା ଭର୍ତ୍ତୃହରି କହିଲେ, କଣ କହିବେ ଆଜ୍ଞା? ମହାତ୍ମା ଭର୍ତ୍ତୃହରି ଯୋଉ ପାଠ ଲେଖିଛନ୍ତି, କେବେ ଲେଖିଛନ୍ତି ତାର ଠିକ ନାହିଁ, କିନ୍ତୁ ସେ ଦେଖିଦେଇଥିଲେ ମଣିଷର ଚରିତ୍ରକୁ। କହିଲେ, ଆଦିତ୍ୟସ୍ୟ ଗତାଗତୈ ରହରହ ସଂକ୍ଷୀୟତେ ଜୀବନମ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ହେଲା ବେଳେ ଶିଖେଇ ଦଉଛି, ବାବୁରେ ତୋର ଗୋଟେ ଦିନ ଗଲା। ତ ବୁଝୁଛନ୍ତି, ଆଦିତ୍ୟସ୍ୟ ଗତାଗତୈ ରହରହ ସଂକ୍ଷୀୟତେ ଜୀବନମ, ଜୀବନ ସଂକ୍ଷିପ୍ତ ହଉଛି। ବ୍ୟାପାରେ ବହୁବିଧ କର୍ମ କୁଶଳେ କାଳୋପି ନ ଜ୍ଞାୟତେ। ଏବେ ବେପାର ବଢେଇଛି ଯେ ସମୟ କେତେବେଳେ ଯାଉଛି ମତେ ଟାଇମ ହଉନି, ସମୟ କେତେବେଳେ ଯାଉଛି ଜାଣିନି। କେତେ ବେପାର ବଢେଇଛି, ସମୟ ନାହିଁ। ତଥାପି ବର୍ତ୍ତମାନ କହୁଛି ଆହୁରି ବଢିବା ଦରକାର ନା କମିବା ଦରକାର? ଆଜ୍ଞା କୋଉ କଥା କହିବି ଆଜ୍ଞା? ଜଣେ ଲୋକ ରାଜାଙ୍କର ବହୁତ ସେବା କରେ, ତେଲ ମାରେ, ମାଲିସ କରେ, ସବୁ କାମ କରେ। ରାତିରେ ତାଙ୍କ ଗୋଡ଼ ହାତ ମୋଡ଼ି ଦିଏ, ମୁଣ୍ଡକୁ ଟିକେ ଧୋଇ ଦିଏ, ସବୁ କାମ ସେବା କରେ। କିନ୍ତୁ ସବୁବେଳେ ଗୋଟେ କଣ ଭାବେ ଯେ କୁହେ, ଆଜ୍ଞା ଗୋଟେ କଥା କହନ୍ତି, କହୁନୁ ନା କାଲି କହିବି। ଏଇଭଳିଆ କହିକି 10 ବର୍ଷ ଗଲାଣି, ସେ କହୁନି, ଖାଲି କାଲି କହିବି, କାଲି କହିବି, କାଲି କହିବି। ଦିନେ ରାଜା ତାକୁ କହିଲେ, ଏଇ କଣ ମୋ ସେବା କରୁଛୁ, କହୁଛୁ କଣ କହିବି, କାଲି କହିବି, ଆଜି କହ। ଆଜି ନ କହିବି ଯଦି ମାଡ଼ ଖାଇବି। ସେ କହିଲା, ରାଜା ଭୟ। କହିଲା, ଆଜ୍ଞା ମୁଁ କିଛି ଜମିବାଡ଼ି ଟିକେ ଚାହୁଁଥିଲି, ଗରିବ ଲୋକ। କହିଲା, ହେଇଟାକୁ ତ 10 ବର୍ଷ ହେଲା କହିପାରୁନୁ। କହିଲେ, 10 ବର୍ଷ ହେଲା ତ କହିପାରିଥାନ୍ତୁ, ଆଜ୍ଞା ମୁଁ କିଛି ଜମିବାଡ଼ି ଚାହୁଁଛି, ତତେ 5-6 ଏକର ଦେଇ ଦେଇଥାନ୍ତି, କଣ ରାଜାଙ୍କର ଜମିବାଡ଼ି ଅଭାବ ଭାବିଛୁ? ଆଉ ସେଇଟା କହିବା ଲାଗି 10 ବର୍ଷ ଗଲା, ନା ବୋକାଟେ, ଏତେବେଳେ ତ 10 ବର୍ଷର ଫଳ ଖାଇସାରନ୍ତୁ ଚାଷ କରିକି। କହିଲା, ତୁ ଗୋଟେ କାମ କର। କହିଲା, ଏଟା ଲୋଭିଟା, ସେ 10 ବର୍ଷ କାହିଁ ଅପେକ୍ଷା କରିଛି କହିଲି, ଏକାଥରକେ ମାଗିଦେବି 100 ଏକର କି 200 ଏକର। ଲୋକ କଣ କମ ଲୋଭି କି? କାରଣ ବୁଝୁଛନ୍ତି କି, 2 ପଇସା ଯୋଉ ପାଇଁ ଆହୁରି ବିନା ଉପାୟ, ପୁଣି ଟିକେ ଆଗକୁ ପଛ ପଛ ଚାଲେ, ସେ ଯୋଉଠି ପାଇଲା ସେ ଛାଡ଼ି ହଉଛି, ଲାଗୁଛି ନା ଆଉ ଲାଗୁଛି ନା। ଦିନେ କଣ କରିଛି, ରାଜା ବସିଛନ୍ତି ସକାଳୁ, ତାକୁ ରାଜା ବସିଛନ୍ତି ଉଦ୍ୟାନରେ, ଇଏ ଯାଇ ବସିକି ତାଙ୍କ ଗୋଡ଼ ମୋଡୁଛି। ଏବେ ସେବକ ଗୋଡ଼ ମୋଡୁଛି। କହିଲେ, ଆଜ୍ଞା କହିଥିଲେ ବା ମତେ କିଛି ଜମିବାଡ଼ି ଦେବି। କହିଲେ, ନବୁ ଏଇ କ୍ଷଣ ଦେବି। କହିଲେ ଦଉନୁ। ସେତେବେଳେ ସମୟ ହେଇଛି 3ଟା। କହିଲେ, ଦେଖ ଆହୁରି 2 ଘଣ୍ଟା ସମୟ ହେଇଛି, 3ଟାରୁ 5ଟା। ତୁ ଏଇ ଯେତେ ପଡ଼ିଆ ଦେଖୁନୁ ନା, ଦୌଡ଼ିବୁ, ଦୌଡ଼ି ଦୌଡ଼ିକା ଯିବୁ, ପୁଣି ଦୌଡ଼ି ଦୌଡ଼ିକା ମୋ କତିକି ଫେରିବୁ, ଯେତିକି ବାଟ ଯିବୁ ସେ ଜମି ତୋର। କଥାଟା ବୁଝିଲେ ନା କଣ କହିଲେ? 2 ଘଣ୍ଟା ସମୟ ରହିଲା, ଘଣ୍ଟେ ଦୌଡ଼ିବୁ, ଘଣ୍ଟେ ଫେରିବୁ। କଣ ବୁଝୁଛନ୍ତି? ମୋ ପାଖରୁ ଆରମ୍ଭ କରିବୁ ଦୌଡ଼ିବା, ପୁଣି ବୁଲି ବୁଲିକି ମୋ ପାଖକୁ ପହଞ୍ଚିବୁ, ଯେତେ ବାଟ ପର୍ଯ୍ୟନ୍ତ ପହଞ୍ଚିବୁ ସେ ଜାଗା ତୋର। ଆଉ କହିଲା, ଏଥର ଭାବିବାର ଅଛି। କହିଲା, ଜୀବନର ସବୁ ଶକ୍ତି ଲଗେଇ ଦୌଡ଼ିବୁ, ଯେତେ ଦୌଡ଼ିବି ତ ପାଇବି। ଆଉ ସେ ତ ଦୌଡୁଛି, ଉଦ୍ଦେଶ୍ୟ କଣ ପାଇବ, ଆଉ ଫେରିବା ମନ ନାହିଁ। ମୋ କଥାଟା ବୁଝୁଛ ତ? ଦୌଡୁଛି। ଆଉ ରାଜା 5ଟା ବାଜିଲେ ବସିକିରି ଫେରୁନି କାହିଁ, ତା ଭାବନା କଣ, ଆହୁରି ଆଗକୁ ଗଲେ ମିଳିବ। ରାଜା କିନ୍ତୁ କଣ କହିଥିଲେ? ଯେତେ ବାଟ ଯିବୁ ସେତିକି ବାଟ ଫେରିଲେ ତୋର। ଏଇଟା ଭୁଲି ଯାଇଛି। ଆଉ ଭଗବାନ କହିଛନ୍ତି, ବାପା ତତେ ମୁଁ କେବଳ ଦେଇଛି ଉପଯୋଗ କରିବା ପାଇଁ, ଉପଭୋଗ ପାଇଁ ଦେଇନି। ତୁ ଉପଭୋଗ କରିପାରିବ, ମୁଁ କଣ କରିବି?